ଆଞ୍ଜେଲ ଗ୍ରୁପ ଅନୁଷ୍ଠାନ ତରଫରୁ ରାତିରେ କମ୍ବଳ ବିତରଣ କରାଯାଇଛି। ଯେଉଁ ଅଭାବୀ ଦରିଦ୍ର ତଥା ବେଘର ମଣିଷମାନଙ୍କର ଦିନ କଟିଥାଏ ଖୋଲା ଆକାଶ ତଳେ, ସେମାନଙ୍କ ପାଖରେ ଅଛି କ'ଣ? ନା ଅଛି ଶୋଇବା ପାଇଁ ସେଜ, ନା ସରକାର। ଆଞ୍ଜେଲ ଟିମ୍ ଏହି କାକର ଶୀତରେ ଆରମ୍ଭ କରିଥିଲା ଗୋଟିଏ ଛୋଟିଆ ପ୍ରୟାସ। ଆମ ଟିମ୍ ତରଫରୁ ସିନେ ଅଭିନେତା ହରିହର ମହାପାତ୍ର, ବରିଷ୍ଠ ସାମ୍ବାଦିକ ସ୍ୱରୂପ ଦାସ, ତାପସ ଦାସ, ଆଇନଜୀବୀ, ପୁଲିସ ଅଧିକାରୀ, ମାନବ ସେବା ହିଁ ମାଧବ ସେବା ଅନୁଷ୍ଠାନର ବିଶିଷ୍ଟ କର୍ମକର୍ତ୍ତା ସମାଜସେବୀ ନାରାୟଣ ପୃଷ୍ଟି ସେମାନଙ୍କ ପାଖରେ ଏକ ଛୋଟିଆ ସହାୟତାର ହାତ ବଢ଼ାଇଥିଲେ। ଏହାକୁ ଆମେ ଲଗାତାର ଭାବେ ଅନେକ ବର୍ଷ ଧରି କରିଆସୁଛୁ। ଅନେକ ଘାତ ପ୍ରତିଘାତ ଭିତରେ ଅନେକ ଶୁଭେଚ୍ଛୁମାନଙ୍କ ସହଯୋଗରେ ଆମେ ଏହାକୁ ଜାରି ରଖିଛୁ ମଧ୍ୟ। ଏକ ଛୋଟିଆ ସହଯୋଗ ରାସ୍ତା କଡ଼ ଲୋକଙ୍କ ପାଇଁ ଭୋଗ। ଆପଣ ଦିଅନ୍ତୁ, ଆପଣ ନିଅନ୍ତୁ, ଅର୍ଥାତ୍ କେହି ଦେଉଛନ୍ତି, କେହି ନେଉଛନ୍ତି।
ପ୍ରତ୍ୟେକ ନାଗରିକ ସରକାରୀ ଚାକିରି କରିଥାନ୍ତୁ, ବେସରକାରୀ ଚାକିରି କରିଥାନ୍ତୁ କିମ୍ବା ଯେକୌଣସି ସୋର୍ସରେ ରୋଜଗାର କରିଥାନ୍ତୁ, 10% ତାଙ୍କର ରୋଜଗାର ସେମାନେ ଆମ ଭଳି ଅନୁନ୍ନତଶୀଳ ରାଷ୍ଟ୍ର ରାଜ୍ୟକୁ ପଠାନ୍ତି ପଇସା ଏଇ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ। ତ 10% ଯେତିକି ଗରିବ ଅଛନ୍ତି ଓଡ଼ିଶାରେ ହଉ ଭାରତରେ ହଉ, ତାଙ୍କ ପାଇଁ କିଛି ନୁହଁ। ତ ଏଇଠି ଯେଉଁ ଆପଣମାନେ ଦେଖିଲେ, ଯେଉଁମାନେ ମୁଣ୍ଡରେ ଛାତ ନାହିଁ ଏବଂ ପ୍ରତ୍ୟେକ ଦିନ ରୋଜଗାର କଲେ ତାଙ୍କ ପେଟ ପୁରୁଛି, ସେଭଳି ଲୋକଙ୍କ ଏଠି ଯେଉଁ ରାସ୍ତା କଡ଼ରେ, ଫୁଟପାଥରେ, ବ୍ରିଜ୍ ତଳେ ଏମାନେ ରହନ୍ତି। ତ ତାଙ୍କର କଥା ସରକାର କେବେ ବୁଝିପାରନ୍ତି ନାହିଁ। ସାଧାରଣ ଲୋକ ଯେତିକି ତାଙ୍କର ସକ୍ଷମ ବୁଝନ୍ତି। ଏବଂ ସେଇଭଳି ଆମର ଅନୁଷ୍ଠାନ ମାନବ ସେବା ମାଧବ ସେବା ପ୍ରତ୍ୟେକ ବର୍ଷ ଏଭଳି ଏକ କାର୍ଯ୍ୟକ୍ରମ କରୁଛି ଯେ ଯେଉଁମାନଙ୍କର ନିଡି ବହୁତ ଦରକାର, ଯେଉଁମାନଙ୍କ ପାଇଁ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ ଏବଂ ପିନ୍ଧିବା ପାଇଁ ବସନ ନାହିଁ, ସେ ବସନ ଆମେ ତାକୁ ଯୋଗାଉଛୁ ଏବଂ ପ୍ରାୟ ସମସ୍ତେ ଖୁସିରେ ଆନନ୍ଦରେ ତାକୁ ଗ୍ରହଣ କରୁଛନ୍ତି। କାରଣ ତାଙ୍କ ପାଇଁ ଏହା ବହୁତ ଗୋଟେ, ଆମ ପାଇଁ ଏହା ନ ହେଇପାରେ, ତ ତାଙ୍କ ପାଇଁ ବହୁତ ମୂଲ୍ୟବାନ ବସ୍ତୁ ଏଇଟା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ କେବଳ ନବାରେ ବିଶ୍ୱାସ କରନ୍ତୁନି, ଦବାରେ ବିଶ୍ୱାସ କରନ୍ତୁ। ଏବଂ ଯେଉଁ କଥା ଏ ଅନୁଷ୍ଠାନ ଯେ ମାନବ ସେବା ମାଧବ ସେବା, ପ୍ରତ୍ୟେକ ଏଇଭଳି ଲୋକଙ୍କର ସେବା କଲେ ଭଗବାନ ଆପଣଙ୍କର ସେବା କରିବେ। ଏବଂ ନିଶ୍ଚିତ ଭାବରେ ମୁଁ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ, ଆପଣମାନେ ମୋତେ ଭଲ ପାଆନ୍ତି ହାସ୍ୟବିନୋଦ ରୂପରେ, ମୋ ତରଫରୁ ମୁଁ ଅନୁରୋଧ କରିବି, ଯେଉଁଠି ଯେଉଁ ମୁହୂର୍ତ୍ତରେ ଆପଣଙ୍କ ସ୍ଥାନରେ ଏଭଳି ଲୋକଙ୍କୁ ଆପଣ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ମଙ୍ଗଳ।
ଅଭିଷେକ ବେହେରା। ଆମେ ମାନବ ସେବା ମାଧବ ସେବା ଗ୍ରୁପରେ ମୋ ଭାଇଙ୍କ ନେତୃତ୍ୱରେ, ନାରାୟଣ ପୃଷ୍ଟି ଭାଇଙ୍କ ନେତୃତ୍ୱରେ ଆମେ କିଛି ଲୋକମାନଙ୍କ ସେବା କରିବାକୁ ଚାହୁଁଛୁ, କରୁଛୁ। ଆମେ ଲୋକମାନଙ୍କ ଖାଦ୍ୟ, ଗରିବ ଲୋକଙ୍କ ଖାଦ୍ୟ, ଶୀତ ଦିନେ କମ୍ବଳ ଆଉ କିଛି ମାନେ ଅନାଥ ଆଶ୍ରମ, ଏଇଭଳି କିଛି ଜାଗାରେ ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛୁ ଯେମିତି ଲୋକଙ୍କ ପାଖରେ କିଛିଟା ଆମେ ସାହାଯ୍ୟ କରିପାରୁ। ଆମର ଏତିକି ଅନୁରୋଧ ରହୁଛି କି ଯେତିକି ଜଣ ପାରୁଛନ୍ତି, କିଛି କିଛି ସମସ୍ତେ ଯଦି ସାହାଯ୍ୟ କରିବେ, ଆମ ଦେଶରୁ ଗରିବ ପୁରା ନ ହଟିବାରେ କିଛିଟା ଆମେ ପ୍ରୟାସ କରିବା, ଯେଉଁଥିପାଇଁ ଆମେ ଗରିବ ଲୋକଙ୍କୁ କିଛିଟା ହେଲ୍ପ କରିବା। ସରକାର ଯେତିକି କରୁଛନ୍ତି, ଆମେ ସମସ୍ତେ ମିଶିକି ସେତିକି କିଛିଟା କିଛିଟା ଅବଦାନ ଦେବା, ତାହେଲେ ଆମ ବହୁତ କିଛି ଉପକୃତ ହେବେ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।